ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 31 ଡିସେମ୍ବର ଯାଏଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଗାଡ଼ି କାଗଜପତ୍ର ଅବଧିକୁ ପୁଣି ବଢ଼େଇଲେ ରାଜ୍ୟ ସରକାର। RC, DL, LL, permit ଓ ଫିଟନେସ୍ ଅବଧି ବଢ଼ିଲା। ଡିସେମ୍ବର 31 ଯାଏଁ ଅବଧି ବଢ଼ାଯାଇଥିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି ଏସ୍ଟିଏ ସ୍ପଷ୍ଟ କରିଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ଅବଧି ସରିଥିଲେ କରେଇ ନେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମେ କେନ୍ଦ୍ର ସରକାର ଚତୁର୍ଥ ଥର ପାଇଁ ଗାଡ଼ି କାଗଜପତ୍ର ଅବଧିକୁ ବୃଦ୍ଧି କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିବା ବୈଧତାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼େଇଛନ୍ତି। ତେବେ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ fitness, permit, driving licence, registration certificate କିମ୍ବା ଅନ୍ୟ ସମସ୍ତ ଡକୁମେଣ୍ଟସର ଅବଧି କେନ୍ଦ୍ର ବଢ଼େଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 2020 ଫେବୃଆରୀ 1ରେ ଶେଷ ହୋଇଥିବା ଏହିସବୁ କାଗଜପତ୍ରର ବୈଧତା ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ବୈଧ ରହିବ। ନମ୍ବର 2, ଓଡ଼ିଶାରେ ସବୁଜିମା ବୃଦ୍ଧି ପାଇଁ ଯୋଜନା, ବ୍ୟୟ ହେବ 602 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ପରିବେଶ ବିଭାଗ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ 602 କୋଟି ଟଙ୍କା ବ୍ୟୟ କରି ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ସବୁଜିମା ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଚାରା ରୋପଣ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଚାରିପଟେ ଟ୍ରେଞ୍ଚ ଖନନ, ଜଙ୍ଗଲ ରାସ୍ତା ନିର୍ମାଣ ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏହି ପାଣ୍ଠି ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ସଞ୍ଜୟ କୁମାର ସିଂ, ପରିଚାଳନା ଅଧ୍ୟକ୍ଷ, ଶିଳ୍ପ ବିକାଶ ନିଗମଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଜମି ଆବଣ୍ଟନ ନେଇ ଆଲୋଚନା ହେବା ସହ ଏହା ଅନୁମୋଦନ କରାଯାଇଛି। ନମ୍ବର 3, ୟୁଜିସି ନେଟ୍ ପରୀକ୍ଷା ପାଇଁ ସାନି ଆବେଦନ ସୁଯୋଗ। ୟୁଜିସି ନେଟ୍ ପରୀକ୍ଷା ପାଇଁ ଫର୍ମ ଆବେଦନ କରିପାରିନଥିବା କିମ୍ବା ଆବେଦନ କରି ଅନଲାଇନ୍ ପ୍ରକ୍ରିୟାରେ ଫର୍ମ ଦାଖଲ କରିନଥିବା ଛାତ୍ରଛାତ୍ରୀ ସାନି ଆବେଦନ ଏବଂ ଅସମ୍ପୂର୍ଣ୍ଣ ଫର୍ମକୁ ଦାଖଲ କରିପାରିବେ। ଏଥିପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଇଛି। ଛାତ୍ରଛାତ୍ରୀ ଅଗଷ୍ଟ 22ରୁ ସେପ୍ଟେମ୍ବର 10 ମଧ୍ୟରେ ୱେବସାଇଟ୍ www.csirnet.nta.nic.inକୁ ଯାଇ ଫର୍ମ ଆବେଦନ କରିପାରିବେ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାର୍ଥୀ 10 ସେପ୍ଟେମ୍ବର ଅପରାହ୍ନ 5ଟା ମଧ୍ୟରେ ଫର୍ମ ଦାଖଲ କରିବା ସହିତ ସେହିଦିନ ରାତି 11ଟା 59 ମିନିଟ୍ ସୁଦ୍ଧା ଫି ଦାଖଲ କରିବାକୁ କୁହାଯାଇଛି। ସେପ୍ଟେମ୍ବର 11ରୁ 17 ତାରିଖ ମଧ୍ୟରେ ବିଦ୍ୟାର୍ଥୀ ତ୍ରୁଟି ସଂଶୋଧନ ଏବଂ ପରୀକ୍ଷା କେନ୍ଦ୍ର ସହରକୁ ପରିବର୍ତ୍ତନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 4, ଅନଲାଇନରେ ଘରେ ରହି ପାଠ ପଢ଼ାଇବେ ଦିବ୍ୟାଙ୍ଗ ଅଧ୍ୟାପକ। ମହାମାରୀ ସମୟରେ କଲେଜକୁ ଆସିବାକୁ ଦିବ୍ୟାଙ୍ଗ ଅଧ୍ୟାପକଙ୍କୁ କୌଣସି ଆବଶ୍ୟକତା ନାହିଁ। ଏଣିକି ଅନଲାଇନରେ ଘରେ ରହି ଦିବ୍ୟାଙ୍ଗ ଅଧ୍ୟାପକ ପାଠ ପଢ଼ାଇ ପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରିଛନ୍ତି। ଏହି ଚିଠିରେ ସେ ଜଣାଇଛନ୍ତି କି ଦୃଷ୍ଟିଶକ୍ତି ନଥିବା କିମ୍ବା ଦୃଷ୍ଟିଶକ୍ତି କମ୍ ଥିବା ଶିକ୍ଷକମାନେ କଲେଜକୁ ଆସିବାର ଆବଶ୍ୟକତା ନାହିଁ। ସେମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରିବେ। ତେବେ ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଅଧ୍ୟାପକ ଘରେ ରହି ପାଠ ପଢ଼ାଇ ପାରିବେ। ପାଣିପାଗ ସୂଚନା, 4 ଦିନ ଭୀଷଣ ବର୍ଷା, ସତର୍କ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ବର୍ଷାରେ ଭିଜିବ। 24ରୁ 27 ତାରିଖ ଯାଏଁ ପ୍ରକୋପ କିଛି ସ୍ଥାନରେ ଅଧିକ ରହିପାରେ। ବିଶେଷ କରି ଉପକୂଳ, ଉତ୍ତର ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଭୟ ରହିଛି। 25 ତାରିଖ ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଆକଳନ କରାଯାଇଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ ଓ କଚ୍ଚା ଘର କ୍ଷତି ପହଞ୍ଚାଇବା ବିଚିତ୍ର ନୁହେଁ। ସେହି ସମୟରେ କିନ୍ତୁ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧରେ ପ୍ରବଳ ବର୍ଷା ସୂଚନା ଦିଆଯାଇଛି। ଭୀଷଣ ବର୍ଷାର ଏହି ଧାରା ନଅଟି ଜିଲ୍ଲାରେ ଅବ୍ୟାହତ ଥାଇ 26 ତାରିଖ ସକାଳ ସୁଦ୍ଧା ବର୍ଷା ସମ୍ବଲପୁର, ଦେବଗଡ଼, ଅନୁଗୁଳକୁ ବି ପ୍ରଭାବିତ କରିବ। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ନମ୍ବର 6, ରାଜ୍ୟରେ 2949 ନୂଆ ପଜିଟିଭ୍ ଚିହ୍ନଟ, ଆରୋଗ୍ୟ ହେଲେ 2519 ଆକ୍ରାନ୍ତ। କାଲି ରାଜ୍ୟରେ 2949 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1826 ଓ ସ୍ଥାନୀୟ ଅଞ୍ଚଳରୁ 1223 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। କାଲି କଟକ ଜିଲ୍ଲାରୁ ସର୍ବାଧିକ 589, ଖୋର୍ଦ୍ଧାରୁ 474, ଯାଜପୁରରୁ 215, କୋରାପୁଟରୁ 181, ଗଞ୍ଜାମରୁ 179, ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ନୟାଗଡ଼ରୁ 93, ବାଲେଶ୍ୱରରୁ 88, ପୁରୀରୁ 86, ସୁନ୍ଦରଗଡ଼ରୁ 81, ମାଲକାନଗିରିରୁ 78, ଭଦ୍ରକରୁ 66, ବରଗଡ଼ରୁ 62, ବଲାଙ୍ଗୀରରୁ 57, କେନ୍ଦ୍ରାପଡ଼ାରୁ 56, ଜଗତସିଂହପୁରରୁ 51, କନ୍ଧମାଳରୁ 34, କଳାହାଣ୍ଡି ଓ କେନ୍ଦୁଝରରୁ 30 ଜଣ ଲେଖାଏଁ, ନବରଙ୍ଗପୁର ଓ ସୁବର୍ଣ୍ଣପୁରରୁ 26 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 20, ଢେଙ୍କାନାଳରୁ 13, ଗଜପତି ଓ ବୌଦ୍ଧ ଜିଲ୍ଲାରୁ 3 ଜଣ ଲେଖାଏଁ, ଦେବଗଡ଼ ଓ ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଆଉ 2519 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 56,924 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ନମ୍ବର 7, ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଆସନ୍ତା 10 ବର୍ଷ ମଧ୍ୟରେ କମ୍ପାନୀ ଏହି ନିବେଶ କରିବାକୁ ଯୋଜନା କରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ମଧ୍ୟରେ କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇଛି। ଆଲୋଚନା ବେଳେ କମ୍ପାନୀ ଜଗତସିଂହପୁର ଜିଲ୍ଲାର ଜଟଧାରରେ ବାର୍ଷିକ 12 ମେଟ୍ରିକ୍ ସମନ୍ୱିତ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଯାଉଥିବା ପ୍ରସଙ୍ଗ ସ୍ଥାନ ପାଇଛି। ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆଇଆଇଏମ୍ ସମ୍ବଲପୁରରେ JSW Centre for Development Studies ପ୍ରତିଷ୍ଠା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ନମ୍ବର 8, କଂଗ୍ରେସର ଅନ୍ତରୀଣ ମୁଖ୍ୟ ହୋଇ ରହିଲେ ସୋନିଆ ଗାନ୍ଧୀ। କାଲି କଂଗ୍ରେସ ପାର୍ଟିର ଅନ୍ତରୀଣ ମୁଖ୍ୟ ସୋନିଆ ଗାନ୍ଧୀଙ୍କ ଚତୁଃପାର୍ଶ୍ୱରେ ସମଗ୍ର କଂଗ୍ରେସ ଦଳ ଘେରାଏ ନାଚିଯିବା ପରେ ଦିନିକିଆ ନାଟକରେ ଯବନିକା ପଡ଼ିଛି। ଆସନ୍ତା 6 ମାସ ମଧ୍ୟରେ ଏଆଇସିସି ଅଧିବେଶନ ଡକା ହେବା ଯାଏଁ ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲେଇବେ ବୋଲି ନିଷ୍ପତ୍ତି ନିଆଯାଇଛି। ଦଳର ଦୈନିକ କାର୍ଯ୍ୟକଳାପରେ ସୋନିଆଙ୍କୁ ସହାୟତା କରିବାକୁ ଏକ କମିଟି ଗଠନ କରାଯିବ। ଦୀର୍ଘ 7 ଘଣ୍ଟା ବ୍ୟାପୀ ଚାଲିଥିବା କଂଗ୍ରେସ ୱାର୍କିଂ କମିଟି ବୈଠକରେ ବକ୍ତବ୍ୟ ଶେଷ ବେଳକୁ ସୋନିଆ ଗାନ୍ଧୀ କହିଲେ, କଂଗ୍ରେସ ଗୋଟିଏ ବଡ଼ ପରିବାର ଓ କାହା ବିରୋଧରେ ମୋ ମନରେ କିଛି କଥା ନାହିଁ, କିନ୍ତୁ ସମସ୍ତେ, ବିଶେଷତଃ ବରିଷ୍ଠ ନାଗରିକମାନେ କେବଳ ଦଳର ସାମ୍ମୁଖ୍ୟ ପ୍ରତି ଭାବନା ଉଦ୍ରେକ କରିବା ଉଚିତ। 6 ମାସ ମଧ୍ୟରେ ବସିବାକୁ ଥିବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ନମ୍ବର 9, ଜାତୀୟ ଶିକ୍ଷାନୀତି ଉପରେ ଶିକ୍ଷକଙ୍କ ମତାମତ ଲୋଡ଼ିଲା କେନ୍ଦ୍ର। ନୂତନ ଶିକ୍ଷାନୀତି 2020 ଲାଗୁ କରିବା ପୂର୍ବରୁ ଦେଶର ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟକ୍ଷକଙ୍କ ମତାମତ ଲୋଡ଼ିଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ଅଧୀନ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସଚିବ ଅନିତା କରୱାଲ ଏନେଇ ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷା ସଚିବଙ୍କୁ ଚିଠି ଲେଖିଛନ୍ତି। ଶିକ୍ଷକ, ଅଧ୍ୟକ୍ଷମାନେ ସରଳ ଭାବେ ଶିକ୍ଷାନୀତିର ପ୍ରତି ବିଷୟ ଉପରେ ମତ ଦେଇପାରିବେ। ପରାମର୍ଶଗୁଡ଼ିକ ଆସିବା ପରେ ଏନ୍ସିଇଆରଟିର ବିଶେଷଜ୍ଞ ଟିମ୍ ତାହାକୁ ସମୀକ୍ଷା କରିବ। ଯେଉଁ ଅଧ୍ୟାପକଙ୍କ ପରାମର୍ଶ ବିଚାରଯୋଗ୍ୟ ହେବ, ସେଗୁଡ଼ିକୁ ଆଉଥରେ ଆଲୋଚନା କରାଯିବ। ସେହି ଅଧ୍ୟାପକଙ୍କ ସହ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ। କମ୍ ଶବ୍ଦରେ ପରାମର୍ଶ ଦେବାକୁ ଅନୁରୋଧ କରାଯାଇଛି। ନିଜ ଅନୁଭବ ଆଧାରରେ ପରାମର୍ଶ ଦେବାକୁ କେନ୍ଦ୍ର ଶିକ୍ଷା ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଶିକ୍ଷକ, ଅଧ୍ୟକ୍ଷମାନେ ୱେବସାଇଟ୍ innovateindia.mygov.in/NEP2020କୁ ଯାଇ ପ୍ରଥମେ ସେମାନଙ୍କ ତଥ୍ୟ ଦେବେ। ଏହାପରେ ସେମାନେ ବିଷୟ ଅନୁଯାୟୀ ପ୍ରଶ୍ନକୁ ଅନୁଧ୍ୟାନ କରି ମତ ଦେଇପାରିବେ। ଅଗଷ୍ଟ 31 ମଧ୍ୟରେ ସେମାନେ ସେମାନଙ୍କ ମତାମତ ଦେଇପାରିବେ। ନମ୍ବର 10, ପୋଲିସ ବିଭାଗରେ ଲାଗୁ ହୋଇପାରେ ଆଉଟସୋର୍ସିଂ ବ୍ୟବସ୍ଥା। ପୋଲିସ ଆଧୁନିକୀକରଣ ଅନ୍ତର୍ଗତ ପାଖାପାଖି 15ଟି କାର୍ଯ୍ୟକୁ ପୂର୍ଣ୍ଣ ବା ଆଂଶିକ ରୂପେ ଆଉଟସୋର୍ସିଂ କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଚିନ୍ତା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଚିଠିପତ୍ର ପହଞ୍ଚାଇବା, ନଥିପତ୍ରଗୁଡ଼ିକର ତଦାରଖ କରିବା, ସମନଗୁଡ଼ିକୁ ପହଞ୍ଚାଇବା, ପାସପୋର୍ଟ ଆବେଦନରେ ଯାଞ୍ଚ, CCTV control room, police driver, ଧୋବା, ଭଣ୍ଡାରୀ, ରୋଷେୟା, ସ୍କୁଲ ଓ କଲେଜର ସୁରକ୍ଷା, ପରୀକ୍ଷା କେନ୍ଦ୍ରର ସୁରକ୍ଷା, ଯାତାୟାତ ବ୍ୟବସ୍ଥା ସୁଧାରିବା କାର୍ଯ୍ୟରେ ନିୟୋଜିତ ପୋଲିସମାନଙ୍କୁ କାର୍ଯ୍ୟମୁକ୍ତ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟଙ୍କଠାରୁ ପରାମର୍ଶ ଲୋଡ଼ାଯାଇଛି। ନମ୍ବର 11, ଆସାମରେ ଉଦ୍ଘାଟିତ ହେଲା ଦେଶର ଦୀର୍ଘତମ ନଦୀ ରୋପୱେ। ଦେଶର ଦୀର୍ଘତମ ନଦୀ ରୋପୱେ କାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ରୋପୱେର ଲମ୍ବ ହେଉଛି 1.8 କିଲୋମିଟର। ଆସାମର ରାଜଧାନୀ ଗୁଆହାଟୀ ଏବଂ ଉତ୍ତର ଗୁଆହାଟୀକୁ ସଂଯୋଗ କରୁଛି ଭାରତର ଦୀର୍ଘତମ ନଦୀ ରୋପୱେ। ଆସାମରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ହୋଇଛି 1.8 କିଲୋମିଟର ଲମ୍ବର ଏହି ରୋପୱେ। ଗୁଆହାଟୀର କାଚେରୀ ଘାଟରୁ ଉତ୍ତର ଗୁଆହାଟୀର ଡଲଗୋବିନ୍ଦା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି। ଏହି ରୋପୱେରେ ଯାତ୍ରା ସମୟ 8 ମିନିଟ୍ ରହିଛି। ଏହି ରୋପୱେରେ ଏକକାଳୀନ 30 ଯାତ୍ରୀ ଯାତ୍ରା କରିପାରିବେ। ନମ୍ବର 12, ରାଜ୍ୟରେ ପୁଣି 10 ଜଣଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ 10 ଜଣଙ୍କର ମୃତ୍ୟୁ ହେବା ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି ପାଇଛି। ପାଞ୍ଚଟି ଜିଲ୍ଲାରୁ ଏହି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ପଞ୍ଜୀକୃତ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ କଟକ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 13, ଚାଇନାକୁ ସାମରିକ କାର୍ଯ୍ୟାନୁଷ୍ଠାନର ଧମକ ଦେଲେ ସିଡିଏସ୍ ବିପିନ ରାୱତ। ଦିନକୁ ଦିନ ସୀମାରେ ଚାଇନାର ହରକତ ବଢ଼ିବାରେ ଲାଗିଛି। ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଦୁଇ ଦେଶ ମଧ୍ୟରେ ଘନ ଘନ ବୈଠକ ମଧ୍ୟ ବସୁଛି। ତେବେ ଏହିସବୁ ଭିତରେ chief defence staff general Bipin Rawat ଚାଇନାକୁ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଚାଇନାର ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟର ଜବାବ ଦେବା ପାଇଁ ଭାରତ ପାଖରେ ସାମରିକ କାର୍ଯ୍ୟାନୁଷ୍ଠାନ ବିକଳ୍ପ ରହିଛି। ଲଦାଖ ସୀମାରେ ଚାଇନା ବାରମ୍ବାର ଉତ୍ତେଜନା ସୃଷ୍ଟି କରିବାକୁ ପ୍ରୟାସ କରିଛି। ତେଣୁ ଏହାର ଜବାବ ଦେବାକୁ ସାମରିକ କାର୍ଯ୍ୟାନୁଷ୍ଠାନର ବିକଳ୍ପ ଖୋଲା ରହିଛି। ତଥାପି ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଛି। ଯଦି ଆଲୋଚନା ଫେଲ୍ ମାରିବ, ତାହେଲେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ପଛେଇବୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 14, ଚଳିତ ଥର ଜଗତସିଂହପୁରରେ ସାର୍ବଜନୀନ ଦୁର୍ଗାପୂଜା ବନ୍ଦ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସାର୍ବଜନୀନ ଦୁର୍ଗାପୂଜାକୁ ବନ୍ଦ କରିଦିଆଯାଇଛି। କାଲି ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ଚଳିତ ଥର ଦୁର୍ଗାଙ୍କ ମୂର୍ତ୍ତି ଗଢ଼ାଯିବ ନାହିଁ। କେବଳ ମାଟି ଉଠାଯାଇ ଘଟ ପୂଜା କରାଯିବ। ମାଟି ଉଠା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ମାଟି ଉଠା ବେଳେ ବାଜା, ବାଣ ଓ ଶୋଭାଯାତ୍ରା ଆଦି କରାଯିବ ନାହିଁ। ସାମାଜିକ ଦୂରତା ଓ ବାଧ୍ୟତାମୂଳକ ଭାବେ ମାସ୍କ ବ୍ୟବହାର କରି ମାଟି ଉଠାଯିବ। ଏଥିରେ ଚାରି ଜଣରୁ ଅଧିକ ଲୋକ ଯାଇପାରିବେ ନାହିଁ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି। ନମ୍ବର 15, ବିନା ସର୍ତ୍ତରେ କ୍ଷମା ମାଗିବାକୁ ମନା କଲେ ପ୍ରଶାନ୍ତ ଭୂଷଣ। ଦେଶର ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ନିକଟରେ କରିଥିବା ଟ୍ୱିଟ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ କ୍ଷମା ମାଗିବା ଲାଗି କାଲି ପର୍ଯ୍ୟନ୍ତ ସୁଯୋଗ ଦେଇଥିଲେ। ଏହାସହ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 25 ତାରିଖରେ ହେବ ବୋଲି କହିଥିଲେ। କାଲି ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ତାଙ୍କ ବୟାନ ଦାଖଲ କରିଛନ୍ତି। ବୟାନରେ ପ୍ରଶାନ୍ତ ଭୂଷଣ ବିନା ସର୍ତ୍ତରେ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, କ୍ଷମା ହୃଦୟରୁ ମଗାଯିବା ଦରକାର, କିନ୍ତୁ ସତ ବୋଲି ବିଶ୍ୱାସ କରୁଥିବା ମୋ ବୟାନକୁ ଯଦି ମୁଁ ପ୍ରତ୍ୟାହାର କରେ, ତେବେ ଏହା ମୋର ବିବେକ ଏବଂ ଏକ ଅନୁଷ୍ଠାନକୁ ଅବମାନନା କରିବା ଭଳି ହେବ। ନମ୍ବର 16, ପାକିସ୍ତାନକୁ ବିମାନବାହୀ ଅତ୍ୟାଧୁନିକ ଯୁଦ୍ଧପୋତ ଦେଲା ଚୀନ। ଭାରତ ସହ ପାକିସ୍ତାନ ଓ ଚୀନର ସମ୍ପର୍କ ଏବେ ଅତ୍ୟନ୍ତ ତିକ୍ତ ସମୟ ଦେଇ ଗତି କରୁଛି। ଶତ୍ରୁର ଶତ୍ରୁ ବନ୍ଧୁ ନ୍ୟାୟରେ ଭାରତର ଶତ୍ରୁ ଦେଶଗୁଡ଼ିକୁ ଚୀନ ସବୁ ପ୍ରକାର ସହଯୋଗ ଦେବା ଆରମ୍ଭ କରିଛି। ପ୍ରଥମେ ଭାରତ ବିରୋଧରେ ଚୀନ ନେପାଳକୁ ଉସ୍କାଇବା ପରେ ପୁଣି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ଆରମ୍ଭ କରିଛି। ପାକିସ୍ତାନ ନିମନ୍ତେ ଚୀନ ରବିବାର ଏକ ଉନ୍ନତ ଯୁଦ୍ଧପୋତ ପ୍ରସ୍ତୁତ କରିଛି ଓ ତାହା ପାକିସ୍ତାନକୁ ପ୍ରଦାନ କରାଯାଇଛି। କୁହାଯାଉଛି, ଏହି ଯୁଦ୍ଧପୋତ ବର୍ତ୍ତମାନ ସମୟର ଅନ୍ୟତମ ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ଚୀନ ପକ୍ଷରୁ ପାକିସ୍ତାନକୁ ପ୍ରଥମ ଯୁଦ୍ଧପୋତ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଚୀନ ପାକିସ୍ତାନକୁ ଆହୁରି ତିନିଟି ଯୁଦ୍ଧପୋତ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ନମ୍ବର 17, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଲେଖିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କର ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଇବାକୁ ଓଡ଼ିଶା crime branch state forensic science ଲ୍ୟାବ୍କୁ ପତ୍ର ଲେଖିଛି। ଏଥିସହ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ଉକ୍ତ ଘଟଣାର ସବିଶେଷ ବିବରଣୀ, ଏଫଆଇଆର୍ କପି ଓ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବୟାନ ପ୍ରଦାନ କରିଥିବା ରିପୋର୍ଟ ମାଗିଛି। ଚାରି ଜଣଙ୍କର ବୟାନରେ ସମନ୍ୱୟ ରହୁନଥିବାରୁ ତଦନ୍ତକାରୀମାନେ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ମାଲକାନଗିରି ଜିଲ୍ଲା ଘଞ୍ଚ ଜଙ୍ଗଲ ଭିତରେ ବନ୍ଧୁକ ତିଆରି କାରଖାନା ଠାବ। ମାଲକାନଗିରି ଜିଲ୍ଲାରେ ପୁଲିସ ଏକ ବନ୍ଧୁକ ତିଆରି କାରଖାନା ଠାବ କରିଛି। କାଲିମେଳା ଥାନା ଅନ୍ତର୍ଗତ କୁରୁବ ଓ ସୁଦାକଣ୍ଟା ଗାଁ ନିକଟସ୍ଥ ଜଙ୍ଗଲରେ ମାଓବାଦୀମାନେ ମାଟି ତଳେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ସୋମବାର ଡିଭିଏଫ୍ ଓ ବିଏସ୍ଏଫ୍ ଯବାନ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରି ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ଉ ଆରମ୍ଭ କରିଥିଲେ। ଏହି ଚଢ଼ଉ ସମୟରେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଏହି କମ୍ବିଂ ଅପରେସନ ବେଳେ ଯବାନମାନେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ କରିଥିଲେ। ଏଠାରେ ମାଟି ତଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମାଓବାଦୀମାନେ ଲୁଚେଇ ରଖିଥିଲେ। ଠାବ ହୋଇଥିବା ମାଓବାଦୀଙ୍କ ଏହି ବନ୍ଧୁକ ତିଆରି କାରଖାନାରେ ବେଆଇନ ଭାବେ ମାଓବାଦୀଙ୍କ ବ୍ୟବହୃତ ଅସ୍ତ୍ରଶସ୍ତ୍ର ତିଆରି ଓ ମରାମତି ହେଉଥିବା ମାଲକାନଗିରି ଏସ୍ପିଙ୍କ ସୂତ୍ରରୁ ପ୍ରକାଶ। ନମ୍ବର 19, ତବଲିଗି ସମାବେଶରେ ସାମିଲ ବିଦେଶୀ ନାଗରିକଙ୍କୁ ବଦନାମ କରାଯାଇଛି, କହିଲେ ବମ୍ବେ ହାଇକୋର୍ଟ। ଦିଲ୍ଲୀର ନିଜାମୁଦ୍ଦିନରେ ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ତବଲିଗି ଜମାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଦେଶୀ ନାଗରିକଙ୍କ ପାଇଁ ଦେଶରେ କୋଭିଡ ବ୍ୟାପିଛି ବୋଲି ପ୍ରଚାର କରାଯାଇଥିଲା। କିନ୍ତୁ ଏହା ଅପପ୍ରଚାର ଥିଲା ଓ ସେମାନଙ୍କ ମୁଣ୍ଡରେ ଅଠା ବୋଳାଯାଇଥିଲା ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ଏପରିକି ସେମାନଙ୍କ ବିରୋଧରେ ଦାଏର କରାଯାଇଥିବା ଏତଲାକୁ ମଧ୍ୟ ବମ୍ବେ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଅଯଥାରେ ତବଲିଗି ଜମାତରେ ଯୋଗ ଦେଇଥିବା ବିଦେଶୀ ନାଗରିକଙ୍କ ମୁଣ୍ଡରେ ଅଠା ବୋଳାଯାଉଛି ଏବଂ କୋଭିଡ ବ୍ୟାପିବାରେ ସେହି ବିଦେଶୀ ନାଗରିକଙ୍କର କୌଣସି ଭୂମିକା ନାହିଁ ବୋଲି ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ କହିଛନ୍ତି। ତବଲିଗି ଜମାତର 34 ଜଣ ସଦସ୍ୟଙ୍କ ବିରୋଧରେ ହୋଇଥିବା ଏତଲାକୁ ବମ୍ବେ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଏହି ଏତଲାରେ ତବଲିଗି ଜମାତର 29 ଜଣ ବିଦେଶୀ ସଦସ୍ୟଙ୍କ ନାଁ ରହିଥିଲା। ନମ୍ବର 20, 24 ଘଣ୍ଟାରେ 61,408 କୋଭିଡ ଆକ୍ରାନ୍ତ ଚିହ୍ନଟ, 57,469 ସୁସ୍ଥ। ଦେଶରେ ମହାମାରୀ ଥମିବାର ନାଁ ନେଉନାହିଁ। କାଲି 61,408 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଅଗଷ୍ଟ 24 ତାରିଖ ସୁଦ୍ଧା ସମଗ୍ର ଦେଶରେ 31,06,348 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 23,38,035 ଜଣ ସୁସ୍ଥ ହୋଇଥିବା ବେଳେ 57,542 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 61,408 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,10,771 ରହିଛି। ଗତ 24 ଘଣ୍ଟାରେ 836 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ମହାମାରୀ ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚିଛି। ଏହାସହ 24 ଘଣ୍ଟାରେ 57,469 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 21, କୋମାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ।
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ କୋମାରେ ଥିବା ଜଣାପଡ଼ିଛି। କିମ୍ ଜୋଙ୍ଗ କୋମାରେ ଥିବା ନେଇ ତାଙ୍କର ଜଣେ ପୂର୍ବତନ ସହକର୍ମୀ ସୂଚନା ଦେଇଛନ୍ତି ଏବଂ ତାଙ୍କର ଭଉଣୀ କିମ୍ ୟୋ ଜଙ୍ଗ ଜାତୀୟ ତଥା ଅନ୍ତର୍ଜାତୀୟ କାର୍ଯ୍ୟ ପରିଚାଳନା କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ସେ କହିଛନ୍ତି। କିମ୍ ଜୋଙ୍ଗ ଚେତାଶୂନ୍ୟ ଏବଂ ନିଷ୍କ୍ରିୟ ଥିବା ଏକ ଚାଇନାର ଉତ୍ସରୁ ସୂଚନା ପାଇଥିବା ତାଙ୍କର ପୂର୍ବତନ ସହକର୍ମୀ ଚାଙ୍ଗ ଦାବି କରିଛନ୍ତି। ପଞ୍ଚମ ଦିନରେ ବଢ଼ିଲା ପେଟ୍ରୋଲ ଦର। କାଲି ପଞ୍ଚମ ଦିନରେ ବି ପେଟ୍ରୋଲ ଦର ବୃଦ୍ଧି ଜାରି ରହିଛି। ସରକାରୀ ତୈଳ କମ୍ପାନୀ ସୋମବାର ପଞ୍ଚମ ଦିନ ପାଇଁ ପୁଣି ପେଟ୍ରୋଲ ଦରରେ ବୃଦ୍ଧି ଘଟାଇଥିବା ସୂଚନା ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 13 ପଇସା ମହଙ୍ଗା ହୋଇଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 62 ପଇସା ହୋଇଛି। ସୂଚନା ଥାଉ କି, ଲଗାତାର ଦର ବୃଦ୍ଧି ପରେ ପେଟ୍ରୋଲ ଦର 1 ଟଙ୍କା 19 ପଇସା ବୃଦ୍ଧି ପାଇଛି। ତେବେ ଅଗଷ୍ଟ 19 ତାରିଖ ପରେ ପେଟ୍ରୋଲ ଦର ସ୍ଥିର ରହିଥିଲା। ତେବେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଡିଜେଲ ଦର 73 ଟଙ୍କା 56 ପଇସା ରହିଛି। ମୁମ୍ବାଇ ପେଟ୍ରୋଲ ଲିଟର ପିଛା 88 ଟଙ୍କା 28 ପଇସା ଥିବାବେଳେ ଡିଜେଲ ଦର 80 ଟଙ୍କା 11 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 83 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ଦର 77 ଟଙ୍କା 6 ପଇସା ରହିଛି। ନମ୍ବର 23, ଅନୁମୋଦିତ ହୋଇନଥିବା କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଲା ଚୀନ। କେତେକ ଘରୋଇ କମ୍ପାନୀ ଦ୍ୱାରା ବିକଶିତ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର କରିବାକୁ ଚୀନ ଅନୁମତି ଦେଇଛି। ଚୀନର ଜଣେ ସ୍ୱାସ୍ଥ୍ୟ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ସଂକ୍ରମଣର ଆଶଙ୍କା ଅଧିକ ଥିବା ଲୋକଙ୍କ ଉପରେ ସିନୋଫାର୍ମ ଟିକା ବ୍ୟବହାର କରାଯାଉଥିବା ସେ କହିଛନ୍ତି। ତେବେ ଘରୋଇ କମ୍ପାନୀ ଦ୍ୱାରା ବିକଶିତ ଏହି ଟିକାକୁ ଅନୁମୋଦନ ମିଳିନଥିବା ଜଣାପଡ଼ିଛି। ଚୀନ ଭାଇରସ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ଟାସ୍କଫୋର୍ସର ମୁଖ୍ୟ ଜେଙ୍ଗ ଜୋଙ୍ଗ we କହିଛନ୍ତି ଯେ ଟିକାର ଜରୁରୀକାଳୀନ ବ୍ୟବହାର ଭଲ ଭାବରେ ନିୟନ୍ତ୍ରିତ ଏବଂ ତଦାରଖ ହେଉଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ମେଡିକାଲ ସମ୍ମତି ଫର୍ମ, ପାର୍ଶ୍ୱ ପ୍ରତିକ୍ରିୟା ମନିଟରିଂ ଯୋଜନା, ଜୀବନ ବଞ୍ଚାଇବାର ଯୋଜନା, କ୍ଷତିପୂରଣ ଦେବା ଯୋଜନା ଭଳି ଯୋଜନା ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ନମ୍ବର 24, ମହାମାରୀ ବେଳେ ଭାରତରେ ବଢ଼ୁଛି ଆତ୍ମହତ୍ୟା ହାର। ସମ୍ପ୍ରତି ଭାରତରେ ମହାମାରୀ ବ୍ୟାପି ଚାଲିଥିବା ବେଳେ ଆତ୍ମହତ୍ୟା ହାର ମଧ୍ୟ ବଢ଼ି ଚାଲିଛି ଏବଂ ସରକାର ଜନସାଧାରଣଙ୍କୁ ମାନସିକ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ଜଣାଇ ସୁପ୍ରିମକୋର୍ଟର ଓକିଲ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର କମିଶନଙ୍କୁ ପତ୍ର ଲେଖିଛନ୍ତି। 2020 ମେ ମାସରେ ଦ ସୁଇସାଇଡ୍ ପ୍ରିଭେନ୍ସନ୍ ଇଣ୍ଡିଆ ଫାଉଣ୍ଡେସନ କରିଥିବା ଅନଲାଇନ୍ ସର୍ଭେରୁ ଜଣାପଡ଼ିଛି ଯେ କୋଭିଡ-19 ସମୟରେ ସମଗ୍ର ଦେଶରେ ଆତ୍ମହତ୍ୟା ସଂଖ୍ୟା ଅପେକ୍ଷାକୃତ ବୃଦ୍ଧି ପାଇଛି। ରୋଜଗାର ମାଧ୍ୟମ ହରାଇଥିବାର ଚାପ, କୋଭିଡ-19 ସଂକ୍ରମଣ ଜନିତ ସାମାଜିକ ଅପବାଦ, କୋଭିଡ-19 ପରବର୍ତ୍ତୀ ନୂତନ ସ୍ୱାଭାବିକତାକୁ ଗ୍ରହଣ କରିବାରେ ଅସନ୍ତୋଷ, ଘରୋଇ ହିଂସା ଆଦି ଅନେକ କାରଣରୁ ସମାଜର ସବୁ ବର୍ଗର ଲୋକଙ୍କ ମଧ୍ୟରେ ଅବସାଦ ଭାବ ଆସୁଛି ଏବଂ ସେମାନେ ଆତ୍ମହତ୍ୟା ଭଳି ଚରମ ମାର୍ଗ ଗ୍ରହଣ କରୁଛନ୍ତି। ନମ୍ବର 25, ଭୁଶୁଡ଼ି ପଡ଼ିଲା ବିରାଟକାୟ ବିଲ୍ଡିଂ, 70 ଜଣ ଫସିଥିବା ଆଶଙ୍କା। ଗୋଟିଏ ପରେ ଗୋଟିଏ ବିପତ୍ତି ମହାରାଷ୍ଟ୍ରକୁ କଲବଲ କରିବାରେ ଲାଗିଛି। ସଂକ୍ରମଣ ଯୋଗୁଁ ଆଉଟୁପାଉଟୁ ହେଉଥିବା ମହାରାଷ୍ଟ୍ରରେ କାଲି ପୁଣିଥରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି। ରାୟଗଡ଼ ଜିଲ୍ଲାର ମହାଦ ସହରରେ ଥିବା ଏକ ବିରାଟକାୟ ବିଲ୍ଡିଂ କାଲି ହଠାତ୍ ଭୁଶୁଡ଼ି ପଡ଼ିଛି। ବିଲ୍ଡିଂଟି 5 ମହଲା ବିଶିଷ୍ଟ ଥିବା କିଛି ଗଣମାଧ୍ୟମ ଖବର ପ୍ରକାଶ କରିଛନ୍ତି। ବିଲ୍ଡିଂ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ପ୍ରାୟ 70 ଜଣ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଖବର ପାଇ ତିନିଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଧ୍ୱଂସାବଶେଷ ତଳରୁ ଉଦ୍ଧାର କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ନମ୍ବର 26, କୁଡାନକୁଲମ ପରମାଣୁ କେନ୍ଦ୍ର ପ୍ରଥମ ୟୁନିଟ୍ରୁ ପୁଣି ଶକ୍ତି ଉତ୍ପାଦନ ଆରମ୍ଭ। କୁଡାନକୁଲମ ପରମାଣୁ କେନ୍ଦ୍ରର ପ୍ରଥମ ୟୁନିଟ୍ ସୋମବାର ଶକ୍ତି ଉତ୍ପାଦନ ଆରମ୍ଭ କରିଛି। ପ୍ରଥମେ ଏଥିରୁ 400 ମେଗାୱାଟ ଶକ୍ତି ଉତ୍ପାଦନ କରାଯାଉଛି ଓ ପରେ ଏହା ପର୍ଯ୍ୟାୟ ଭିତ୍ତିରେ 1000 ମେଗାୱାଟ ଶକ୍ତି ଉତ୍ପାଦନ କରିବ। ଗତ ମେ ମାସରେ ମରାମତି ପାଇଁ ଏହାକୁ ବନ୍ଦ ରଖାଯାଇଥିଲା। ଭାରତ ଓ ରୁଷର ବୈଜ୍ଞାନିକମାନେ ପରମାଣୁ କେନ୍ଦ୍ରର ପ୍ରଥମ ୟୁନିଟ୍ର ମରାମତି କାର୍ଯ୍ୟ କରିଛନ୍ତି। ଇତିମଧ୍ୟରେ 1000 ମେଗାୱାଟ ଶକ୍ତି ସମ୍ପନ୍ନ ଦ୍ୱିତୀୟ ୟୁନିଟ୍କୁ ମଧ୍ୟ ମରାମତି କରାଯାଇଛି ଓ ଏଥିରୁ ଶକ୍ତି ଉତ୍ପାଦନ ଆରମ୍ଭ ହୋଇଯାଇଛି। ନମ୍ବର 27, ପର୍ଯ୍ୟଟନ ହିଁ ରାଜ୍ୟ ଅର୍ଥନୀତିକୁ ବଦଳାଇ ପାରିବ, କହିଲେ ଜେକେ ମହାନ୍ତି। ଓଡ଼ିଶାରେ ପର୍ଯ୍ୟଟନର ବ୍ୟାପକ ସୁଯୋଗ ସମ୍ଭାବନା ରହିଛି। କଳା, ଭାସ୍କର୍ଯ୍ୟ, ସଂସ୍କୃତିଠାରୁ ଆରମ୍ଭ କରି ବେଳାଭୂମି, ହ୍ରଦ, ପର୍ବତ, ପ୍ରାକୃତିକ ସମ୍ଭାର, ଖାଦ୍ୟ ଆଦିରେ ରାଜ୍ୟ ସମୃଦ୍ଧ। ଏହା ସହ ଓଡ଼ିଶୀ ନୃତ୍ୟ, ଓଡ଼ିଶାର ଶାଢ଼ୀ, ବାଲୁକା ଶିଳ୍ପ ଆଦିର ସ୍ୱତନ୍ତ୍ର ପରିଚୟ ରହିଛି। ଏସବୁ ସୁଯୋଗ ସମ୍ଭାବନାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ। କୋଭିଡ ପରେ ପର୍ଯ୍ୟଟନ ହିଁ ରାଜ୍ୟ ଅର୍ଥନୀତିକୁ ବଦଳାଇ ପାରିବ ବୋଲି ହୋଟେଲ ଆଣ୍ଡ ରେସ୍ତୋରାଁ ଆସୋସିଏସନର ଅଧ୍ୟକ୍ଷ ତଥା ସ୍ୱସ୍ତି ଗ୍ରୁପ୍ ସିଏମ୍ଡି ଜେକେ ମହାନ୍ତି କହିଛନ୍ତି। ହାରୋର ଅଧ୍ୟକ୍ଷ କହିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟଟନ ପାଇଁ ଏତେ ସମ୍ଭାବନା ଅଛି ଯେ ଏହା ଦେଶର ଏକ ନମ୍ବର ପର୍ଯ୍ୟଟନ ଭିତ୍ତିକ ରାଜ୍ୟ ହୋଇପାରିବ। ତାହା ସତ୍ତ୍ୱେ ଆମ ରାଜ୍ୟକୁ କମ୍ ପର୍ଯ୍ୟଟକ ଆସୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଓଡ଼ିଶାରେ ସବୁ ବର୍ଗର ପର୍ଯ୍ୟଟକଙ୍କୁ ସୁହାଇଲା ପରି ହୋଟେଲର ଅଭାବ ରହିଛି। ନମ୍ବର 28, ଆଇପିଏଲ୍ 2020, ୟୁଏଇରେ ପହଞ୍ଚିଲେ ସମସ୍ତ ଦଳ।
ବିସିସିଆଇ ଆନୁକୂଲ୍ୟରେ ଆୟୋଜିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚଳିତ ସଂସ୍କରଣରେ ଖେଳିବାକୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଦଳ ରବିବାର ୟୁଏଇରେ ପହଞ୍ଚିଛନ୍ତି। ସଂକ୍ରମଣ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ଥର ଆଇପିଏଲ୍କୁ ୟୁଏଇରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ରବିବାର ପ୍ରଥମେ ସନରାଇଜର୍ସ ଦଳ ୟୁଏଇରେ ପହଞ୍ଚିଥିବା ବେଳେ ପରବର୍ତ୍ତୀ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପହଞ୍ଚିଥିଲା। ଏହି ଦୁଇ ଦଳକୁ ମିଶାଇ ଆଇପିଏଲ୍ରେ ଭାଗ ନେଇଥିବା ସମସ୍ତ ଦଳ ଇତିମଧ୍ୟରେ ୟୁଏଇରେ ପହଞ୍ଚି ସାରିଛନ୍ତି। ୟୁଏଇରେ ପହଞ୍ଚିବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଦଳର କ୍ରିକେଟର ଓ ସପୋର୍ଟ ଷ୍ଟାଫ୍ମାନେ 6 ଦିନିଆ ସଙ୍ଗରୋଧରେ ରହିବେ। ନମ୍ବର 29, ଆଇସିସି ହଲ୍ ଅଫ୍ ଫେମ୍ରେ କାଲିସ୍, ଜାହିର ଆବ୍ବାସ ଓ ଲିସା। କିମ୍ବଦନ୍ତୀ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ଜ୍ୟାକ୍ କାଲିସ୍, ପାକିସ୍ତାନର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଜାହିର ଆବ୍ବାସ ଓ ଅଷ୍ଟ୍ରେଲିଆର ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟିକା ଲିସା ସ୍ଥାଲେକର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଛନ୍ତି। ଆଇସିସି ପକ୍ଷରୁ ରବିବାର ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇସିସି ହଲ୍ ଅଫ୍ ଫେମ୍ରେ କାଲିସ୍, ଆବ୍ବାସ ଓ ଲିସାଙ୍କୁ ସ୍ଥାନ ଦିଆଯାଇଥିଲା। ନମ୍ବର 30, ତୃତୀୟ ଟେଷ୍ଟ, ଅଜହର ରିଜୱାନ ପାକିସ୍ତାନର ସମ୍ମାନ ରଖିଲେ। ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ 500ରୁ ଅଧିକ ରନ୍ କରିବାର ସୁଯୋଗ ଦେଇଥିବା ପାକିସ୍ତାନ ତୃତୀୟ ଦିନରେ ତୁଳନାତ୍ମକ ଭାବେ ଭଲ ଖେଳିଛି। ପାକିସ୍ତାନର ପ୍ରତ୍ୟୁତ୍ତରର ମଙ୍ଗ ଅଧିନାୟକ ଅଜହର ଅଲି ହିଁ ଧରିଛନ୍ତି। ତାଙ୍କ ଲଢୁଆ ଓ ଧୈର୍ଯ୍ୟପୂର୍ଣ୍ଣ ଶତକ ବଳରେ ପାକିସ୍ତାନ ବଡ଼ ବିପର୍ଯ୍ୟୟରୁ ବାହାରିଛି। 3 ୱିକେଟରେ 24 ରନ୍ର ଓଭରନାଇଟ୍ ସ୍କୋରରୁ ଖେଳ ଆରମ୍ଭ କରି ଧୀରେ ଧୀରେ ଫଲୋଅନ୍ ଏଡ଼େଇବା ଆଡ଼କୁ ଅଗ୍ରସର ହେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।